ବରିଷ୍ଠ ନାଗରିକମାନଙ୍କୁ ନ୍ୟୁଡ୍ କଲ୍ କରି ତାଙ୍କୁ ଟ୍ରାପ୍ କରୁଥିଲେ। ଆଉ ତା ସହିତ ଫସାଇ 8 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଠକି ନେଇଥିବା ଏହି ଦୁଇ ଯୁବକଙ୍କୁ ଗିରଫ କରିଛି କଟକ ପୋଲିସ ରାଜସ୍ଥାନରୁ। ନ୍ୟୁଡ ଭିଡିଓ କଲ୍ କରି ବ୍ଲାକମେଲ କରୁଥିବା ଅଭିଯୋଗରେ ରାଜସ୍ଥାନରୁ ଦୁଇ ଜଣ ସାଇବର ବ୍ଲାକମେଲରଙ୍କୁ ଗିରଫ କରିବାରେ ସଫଳ ହୋଇଛି କଟକ ସାଇବର ଥାନା।
କଟକ ସାଇବର ଆଉ ଇକୋନୋମିକ୍ ଅଫେନ୍ସ ପୋଲିସ ଡିଟେକ୍ସନ୍ କରିଛି। ଦୀର୍ଘ 12-13 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ରାଜସ୍ଥାନ, ସୁଦୂର ରାଜସ୍ଥାନର ଭରତପୁର ଜିଲ୍ଲାରେ ଅକ୍ଳାନ୍ତ ପରିଶ୍ରମ କରି, ବିଭିନ୍ନ ବାଧାବିଘ୍ନର ମୁକାବିଲା କରି ସେମାନେ ସକ୍ସେସଫୁଲି ଗୋଟେ କେସ୍ଟାକୁ ଡିଟେକ୍ସନ୍ କରିଛନ୍ତି ଏବଂ ଆମେ ଭାବୁଛୁ ଯେ ଏଇ ଗ୍ୟାଙ୍ଗ ଅନ୍ୟାନ୍ୟ କେସ୍ରେ ମଧ୍ୟ ସମ୍ପୃକ୍ତି ଥାଇପାରେ। That is under verification. ମୁଁ କହିଦେବାକୁ ଚାହେଁ ଯେ Cyber and Economic Offence PS case number 8, 22/3/2023, 22 ମାର୍ଚ୍ଚରେ ଗୋଟେ ରେଜିଷ୍ଟ୍ରେସନ୍ ହେଇଥିଲା। ଯେଉଁ ନ୍ୟୁଡ୍ କଲ୍ସ ଆସିକରି ଯେଉଁ ଏକ୍ସଟର୍ସନ୍ କ୍ଲେମ୍ କରନ୍ତି, ସେଇ କ୍ରମରେ ଗୋଟେ ସିନିୟର ସିଟିଜେନ୍ ତାର ଶିକାର ହେଇଥିଲେ। ଗୋଟେ ସିନିୟର ସିଟିଜେନ୍କୁ ଏଇ ଯେଉଁ ଏକ୍ସଟର୍ସନିଷ୍ଟ ମାନେ ତାଙ୍କୁ ଧମକେଇ, ଡରେଇ ଏବଂ ତାଙ୍କର ଯେଉଁ ଅଶ୍ଳୀଳ, ଯେଉଁ ମର୍ଫଡ ଅଶ୍ଳୀଳ ପିକ୍ଚର ପିକ୍ଟାକୁ ଭାଇରାଲ କରିଦେବାର ଧମକ ଚମକ ଦେଇ ସୋସିଆଲ ମିଡ଼ିଆରେ ସେମାନେ ତାଙ୍କଠାରୁ ଆରାଉଣ୍ଡ 8.5 ଲକ୍ଷ ଟଙ୍କା ଏକ୍ସଟର୍ସନ୍ କରି ସେମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରି ନେଇଯାଇଥିଲେ। ଆମେ ସକ୍ସେସଫୁଲି ଲକ୍ଷେ ଟଙ୍କା ଆମେ ଜବତ କରିପାରିଛୁ ତାଙ୍କ ପାଖରୁ। 16ଟି ମୋବାଇଲ ଫୋନ୍, ସମସ୍ତ ମୋବାଇଲ ଫୋନ୍ ଏଇସବୁ କ୍ରାଇମ୍ରେ ୟୁଜ୍ ହେଉଥିଲା, ସେଇ ମୋବାଇଲ ଫୋନ୍ ଜବତ ହେଇଛି। ଆଉ 20ଟି ସିମ୍ କାର୍ଡ଼, ବିଭିନ୍ନ ମୋବାଇଲ ସର୍ଭିସ୍ ପ୍ରୋଡ୍ୟୁସର୍ସ ପ୍ରୋଭାଇଡର୍ସ ମାନଙ୍କର 20ଟି ଡିଫରେଣ୍ଟ କମ୍ପାନିଜ୍ର ସିମ୍ କାର୍ଡ଼ ମଧ୍ୟ ଜବତ ହେଇଛି ଏବଂ ଦୁଇ ଜଣ ଅପରାଧୀକୁ ସେ ସେଠି ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିକିରି ଏଇଠି କୋର୍ଟରେ ହାଜର କରିଥିଲେ। ତାଙ୍କୁ ପୋଲିସ ଏବେ ରିମାଣ୍ଡରେ ନେଇଛି ଏବଂ ପଚରାଉଚରା କରୁଛି ଯେ ଆମ ଓଡ଼ିଶାରୁ କିମ୍ବା କଟକରୁ ଅନ୍ୟାନ୍ୟ କେସ୍ରେ ତାଙ୍କର ସମ୍ପୃକ୍ତି ଅଛି ନା ନାହିଁ, ତାହା ମଧ୍ୟ ଆମେ ପଚରାଉଚରା କରିଛି। ମହମ୍ମଦ ଆଜରୁଦ୍ଦିନ ଅନସାରୀ ଆଲିଆସ୍ ବିଲାଲ ଏବଂ ସାକିର ଖାନ, ବୋଥ୍ ଆର୍ ଫ୍ରମ୍ ଭରତପୁର, ଜିଲ୍ଲା ରାଜସ୍ଥାନର ନିବାସୀ। ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ଆଉ କୋଉ ଅଛନ୍ତି ଏ ଗ୍ୟାଙ୍ଗରେ? ଆଉ କିଏ ମ୍ୟାଡ଼ାମ?
ଆମେ ଆଇଡେଣ୍ଟିଫାଏ କରିଛୁ, ଆରାଉଣ୍ଡ ସାତ ଆଠ ଜଣଙ୍କୁ ଆଇଡେଣ୍ଟିଫାଏ କରିଛୁ। ଏମାନଙ୍କର ଗ୍ରୁପ୍ ଗୋଟେ ସେଠି ଅପରେଟ୍ କରୁଛି। ଏଇ ଦୁଇ ଜଣ ଧରା ପଡ଼ିଛନ୍ତି ଏବଂ ଏବେ ଆମେ ଯେହେତୁ ଆମର ପାଖରେ ସମୟ କମ୍ ଥିଲା, ଆମେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରିକି ଫେର ଥରେ ଆମେ ରିମାଣ୍ଡରେ ଆଣିଛୁ। ଆମେ ସମ୍ପୂର୍ଣ୍ଣ ତଥ୍ୟ ତାଙ୍କ ପାଖରୁ ଓଗାଳିବା ପାଇଁ ଚେଷ୍ଟା କରିବୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କେସ୍ ଯେହେତୁ ଓପନ୍ ଅଛି, ଆମ ଟିମ୍ ଆଉ ଥରେ ଯାଇକରି ଯେତେ ସେଠି ଅନ୍ୟାନ୍ୟ କେସ୍ ଯଦି ଏମାନଙ୍କର ସମ୍ପୃକ୍ତି ଅଛି, ତାହା ମଧ୍ୟ ଭେରିଫାଏ କରାହେଉଛି ଏବଂ ଆମେ ତାକୁ ସେ ଅନ୍ୟାନ୍ୟ ଦୋଷୀମାନଙ୍କୁ ବା ଆକ୍ୟୁଜ୍ଡମାନଙ୍କୁ ଗିରଫ କରିବା ପାଇଁ ମଧ୍ୟ ଚେଷ୍ଟା କରାଯିବ।
ଏଇଟା ଖାଲି ମୋ ପାଇଁ ନୁହଁ, ସମସ୍ତ ପୋଲିସଙ୍କ ପାଇଁ। ବାହାର ଷ୍ଟେଟ୍ରେ ଯାଇ କାମ କରିବା ଡେଫିନେଟଲି ଟଫ୍ ଥାଏ। ଆଉ ମୁଁ ଯେଉଁ କେସ୍ରେ ଯାଇଥିଲି, ଏଇଟା ଆଜିକା ଡେଟ୍ରେ ସବୁଠୁ ଚ୍ୟାଲେଞ୍ଜିଂ କେସ୍ ଗୁଡ଼ାକ। ଆଉ ଯେଉଁ ଏରିଆରେ ଏମାନେ ସବୁ କାମ କରୁଛନ୍ତି, ସେମାନେ ଜାଣି ଜାଣି ସେ ଏରିଆକୁ ସେମିତି ହିଁ କରିକି ରଖିଥାନ୍ତି, ତାକି ତାଙ୍କ ପାଖରେ କୌଣସି ପୋଲିସ ଇଜିଲି ଯାଇକି ନ ପହଞ୍ଚି ପାରୁ, କେହି ସେଠି ଲୋକ ଉଠେଇକି ନ ଆଣିପାରୁ। ତ ସେମାନେ ତାଙ୍କର ଏରିଆ, ତାଙ୍କର ଯେଉଁ ଗାଁ, ସେମାନେ ଯେଉଁଠି କାମ କରୁଛନ୍ତି, ପାହାଡ଼ ପାଖାପାଖି ରହିକି କାମ କରୁଛନ୍ତି। ଗାଡ଼ି ଯାଇପାରିବନି, ଗାଡ଼ି ଆସିପାରିବନି ସେଠୁ। ତ ଆଉ ଲୋକ ଉଠେଇକି ଆଣିବା ବି ସେଠି ବହୁତ ଡିଫିକଲ୍ଟ। ଯଦି କେହି ବି ପୋଲିସ ଗଲେ, ସେଠି ଯେଉଁ 100, 200, 300 ଲୋକ ଆସିକି ଇମିଡ଼ିଏଟଲି ଘେରିଯିବା, ଡ୍ରାଇଭରକୁ ହଇରାଣ କରିବା, ଏଇସବୁ ସେଠି ଚାଲିଥାଏ। ତ ଆମେ ବି ଯେଉଁ ଯାଇଥିଲୁ, ସେଗୁଡ଼ା ବି ସେଠି ସବୁ ଫେସ୍ କରିଛୁ। ବହୁତ ଲୋକ ଆସିଲେ, ଆମର ଗାଡ଼ି ଡ୍ରାଇଭରକୁ ବି ସେଠୁ ଘେରିଗଲେ, ଆମକୁ ବି 200 ଲୋକ ସେଠି ଆରାଉଣ୍ଡ ଆସିଯାଇଥିଲେ ଘେରିବା ପାଇଁ। ତଥାପି ଆମେ ସେଠି ଲୋକାଲ୍ ପୋଲିସର ହେଲ୍ପ ନେଇକି କିଛି ଲୋକ ଉଠେଇକି ଆଣିଥିଲୁ।
କଟକର କିଛି ବରିଷ୍ଠ ନାଗରିକ ବ୍ୟକ୍ତିମାନଙ୍କୁ ନ୍ୟୁଡ୍ କଲ୍ କରି ପାଖାପାଖି 8.5 ଲକ୍ଷ ଟଙ୍କା ନେଇଯାଇଥିଲେ ଏମାନେ। ତେବେ ରାଜସ୍ଥାନ ଯାଇ ସେମାନଙ୍କୁ ଗିରଫ କରି କଟକ ଆଣିଛି କଟକ ସାଇବର ଥାନା ପୋଲିସ। ରାଜସ୍ଥାନ ଭରତପୁରର ଏହି ସାଇବର ଲୁଟେରା ଗ୍ୟାଙ୍ଗ ଅଟନ୍ତି। ସେମାନଙ୍କଠାରୁ ନଗଦ 1 ଲକ୍ଷ, 16ଟି ମୋବାଇଲ ଫୋନ୍, 20ଟି ସିମ୍ କାର୍ଡ଼ ଜବତ କରାଯାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।